ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ସକାଳୁ ଆମେ ଦିଦିଙ୍କର ମୋର ମାଛ ନେବା ପାଇଁ ଆସିଥିଲୁ ମାଛ ମାର୍କେଟ। ଏବେ ଦେଖନ୍ତୁ କେତେ ସାରା ମାଛ ଅଛି ଏଠି। ଦେଖନ୍ତୁ, ଏଇ ମାଛଟା ଆମେ ନେବୁ। କେତେ ବଡ଼ ମାଛଟା ଦେଖନ୍ତୁ। ସେ ଭାଇ ଏବେ ସେ ମୁଣ୍ଡଟାକୁ ଦିଫାଳ କରିଦେବେ। ଦେଖିଲେ ସାଙ୍ଗମାନେ? ସାଙ୍ଗମାନେ ଦେଖନ୍ତୁ, ଏବେ ସେ ମଝି ଫାଳଟା କାଟିବେ। ଆମେ ପେଟି ମାଛ ନେବୁ ବୋଲି ମଝି ଫାଳଟା ସେ କାଟିକି ଦେଖନ୍ତୁ, ଏବେ କାଟିଲେ ସେ। ଦେଖନ୍ତୁ, ବଢ଼ିଆ ଯନ୍ତ୍ର ରଖିଛନ୍ତି ସେ ମାଛ କାଟି ଛଡ଼େଇବା ପାଇଁ। ଦେଖନ୍ତୁ, ଏଠି ବହୁତ ସାରା ମାଛ ବି ଅଛି। ବିଲେଇଟି ଦେଖନ୍ତୁ ସେଇଠି ବସିଛି। ସେଠି କୁକୁର ବସିଛି, ବିଲେଇ ବି ବସିଛି। ଦେଖନ୍ତୁ କେତେ ସାରା ମାଛ, ଛୋଟ ଚିଙ୍ଗୁଡ଼ି, ଗୋଟେ ବଡ଼ ଚିଙ୍ଗୁଡ଼ି ବି ଏଠି ଅଛି। ଦେଖନ୍ତୁ, ଏଇଠି ବଡ଼ ଚିଙ୍ଗୁଡ଼ି ଅଛି। ଏଇ ଦେଖନ୍ତୁ ବଡ଼ ଚିଙ୍ଗୁଡ଼ି। ତାପରେ ଆମେ ଚିକେନ୍ କାଉଣ୍ଟର ଆସିଲୁ। ଚିକେନ୍ ଏବେ ନେବୁ, ଲେଗ୍ ପିସ୍ ସେଟା ନେବୁ, ତାପରେ ଚିକେନ୍ ନେବୁ। ଦେଖନ୍ତୁ ସାଙ୍ଗମାନେ, ଏବେ ପେଟ୍ରୋଲ ପମ୍ପ ଆସିଲୁ ପେଟ୍ରୋଲ ଭରିବା ପାଇଁ। ଏବେ ପେଟ୍ରୋଲ ପକାଇ ସାରିଲୁଣି, ଏବେ ଯିବୁ ଆମେ। ଦେଖନ୍ତୁ ସାଙ୍ଗମାନେ, ଏବେ ଆସିଲୁ, ଆମେ ଘରକୁ ଯାଉଛୁ ପେଟ୍ରୋଲ ପକାଇକି। ଦେଖନ୍ତୁ, ବଢ଼ିଆ ସୁନ୍ଦରିଆ ଗାଈ ହେଇଛନ୍ତି।
କହିବ। ଅଣ୍ଡା ଦେଖିଲ, 30ଟା ଅଛି, 30ଟା ହିଁ ଥିବ ନାଇଁ କି? ଗଣିବ ନା ଗଣିବନି? ଗଣି ଗଣି ରଖୁଛ? ଏ 30ଟା ଅଛି ବା। ମୋର ଏମିତି ଆଣିକିନା ମୁଁ ଫ୍ରିଜ୍ ଏମିତି ରଖିଦେଉଛି, ଜାଣିଛ?
ଭଲ।
ହଁ।
ଭଲ।
ମୁଁ ଏମିତି ଆଣିକି ଫ୍ରିଜ୍ରେ ରଖିଦେଉଛି, ଗଲେ ଯେତେବେଳେ ଯାହା ହେଲା, କେତେବେଳେ ଥର କିଏ ଦୌଡ଼ୁଥିବ ଆଉ ଏମିତି ନା ଇଏରେ କ'ଣ ଆକୁ କହନ୍ତି, ଏମିତି ପୁରା 30ଟା ଆଣିଲେ ସେତେ ଫାଇଦା ବି ଅଛି, ଜାଣିଲ? ଟ୍ରେଟା ପଡ଼ିଲା 160 ଟଙ୍କା, ଠିକ୍ ନାହିଁ? ଗୋଟେ ଏମିତି ଆଣିଲେ 7 ଟଙ୍କା। ଏମିତି କେତେ ହେଉଛି ଜାଣିଛ? 210 ଟଙ୍କା। 7 ତିରିକି 21, 210। ହଁ, ଗୋଟେ ସେଦିନ ଆମେ ଜାଣିନଥିଲୁ, ତିନିଟା ଖଣ୍ଡେ ଆଣିଥିଲୁ ଯେଉଁ 7 ଟଙ୍କା ଖଣ୍ଡେ ପଡ଼ିଥିଲା। ଏବେ ତ ଏମିତି କେମିତି ପଡ଼ିଲା କହିଲ? 160 ହେଲା, 5 ଟଙ୍କା କେତେ ପଇସା ପଡ଼ିଲା ଆଉ। ହଁ, ତାକୁ ଫ୍ରିଜ୍ରେ ରଖିଦିଅ। ହଁ, ସେଇଠି ବା। ଆରେ ତା ଟ୍ରେଟା ଥିଲା ବା। ନା, ସେଠି ନୁହେଁ, ତା ଯେଉଁ ଇଏ ଟ୍ରେଟା ଉପର ଯେଉଁ ସେ ଟ୍ରେଟା ତା ଥିଲା କଡ଼ା, ସେ ଟ୍ରେଟା କାଟିଦିଅ, ଟ୍ରେଟା ରଖିଦିଅ ଆଉ। ହଁ, ଦିଅ। ଆକ୍ଚୁଆଲି ଏଟାରେ ଅଣ୍ଡା ରହୁଥିଲା, ସେଟାରେ ଚିକେନଟା ରହୁଥିଲା। ଏଇଟା ବୋହିବନି ତ ଏଥିରେ? ତମର ଏଇଟା ଜାଲିବାଲା।
ସେଥିରେ ନହେଲେ ଚେଞ୍ଜ କରିଦେବ।
ହଁ, ଚେଞ୍ଜ କରିଦେ, ସେଇଟା ବିନା ଜାଲିବାଲା। ଏପଟେ ହେଉଛି ଷ୍ଟ୍ରବେରୀ ଫ୍ଲେଭର ଫାଲୁଦା। ଏଟା ଏବେ ପାଣି ଟିକେ କ୍ଷୀର କ୍ଷୀର ଅଛି, ତାପରେ ଗାଢ଼ା ହେଇଯିବ ଆଉ କ'ଣ। ହେଲା, ରଖିଦେ। ସେତେ କମ୍ ନା ଚିକେନ୍ ଏବେ ଆସିଛି ନା, ଆଉ ସକାଳୁ ସବୁ ଚିକେନ୍ ମାଛ ସବୁ ଅଣା ହେଇଛି, ତ ସବୁ ସଫା କରିଦିଅ। ମୁଁ ବି ଯାଉଛି ଲାଗି ସଫା କରିଦେବା ଦୁଇ ଜଣ ଯାକ, ତାପରେ ରଖିଦେବା ଆଉ।
ହେଇଗଲା।
ହଁ, ଏଟା ରଖିଦିଅ। ଚିକେନଟା ମୁଁ ଧୋଇଦେବି, ମାଛ ତମେ ଧୋଇଦିଅ। କ'ଣ କ'ଣ ଅଛି ଆଉ କ'ଣ ଅଣା ହେଇଛି ଦେଖିଲ? ଆମର ମାଛ ମୁଣ୍ଡ ଲାଷ୍ଟ ଗୋଟେ ଦେଲା, ଗୋଟେ ଗେରେ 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 ହେଇକି ଦେଲା। ହଁ ନା?
ଚିଙ୍ଗୁଡ଼ି।
ହଁ, କେତେ ଅଛି ଚିଙ୍ଗୁଡ଼ି?
ଅଧ କିଲୋ।
ଚୁଙ୍ଗୁଡ଼ି କିଲୋ କେତେ ଥିଲା ଏ ଛୋଟ ଚୁଙ୍ଗୁଡ଼ିର?
କେତେ?
280 ଟଙ୍କା ବୋଧେ। 140 ଟଙ୍କା ନେଲା ନା ଅଧ କିଲେ?
140 ଟଙ୍କା?
ହଁ।
ଅଧ କିଲୋକୁ ନେଲା?
ହଁ, ଏଇଟା କେଜି ଆସିଛି 220 ଟଙ୍କା। ରୋହି ନା ଭାକୁର?
ଭାକୁର।
ହଁ, ଭାକୁରଟା ଏଇଟା ନେଲା 240।
ମୁଣ୍ଡ ଦେଖ।
ହଁ, ତିନି ଜଣଙ୍କ ତିନିଟା ମୁଣ୍ଡ ପୁରା।
ଚାଲ।
ହୁଁ ହଁ, ଖାଲି ଦେଖାଯାଉନି କେଜିଏ ମାଛ, କାହିଁ କହିଲ? ମୁଣ୍ଡ ଗୋଟେ ଗୋଟେ 200 ଗ୍ରାମ ଖଣ୍ଡେ ଉଠୁଛି, ଜାଣିଛ ନା? ସେ ତାର ଛୋଟ ମୁଣ୍ଡଟା ଗୋଟେ ଦେଲା, ନହେଲେ ଆମ ଦୁଇଟା ମୁଣ୍ଡ ଆଉ ଚାରି ପିସ୍ ମାଛରେ କେଜି ହେଇଗଲା। ଭାକୁର ୱେଟ୍ଟା ବେଶୀ ନା। ଗଛରେ ପାଣି ଦିଆହେଇଛି? ଦୁଇ ଚାରିଟା ଗଛ ଆଣିକି ବି ଲଗେଇବା ନା।
ସାଙ୍ଗମାନେ, ମାଛ ଏବେ ମୁଁ ସଫା କରୁଛି। ସଫା କରିସାରିଲା ପରେ ଦେଖେଇବି।
ହଁ, ସଫା କଲା ସାରିଲା ପରେ ମସଲା ଲଗେଇବ ନାଇଁ କି? ମସଲା ଲଗେଇକି ରଖା ହେଇଯିବ, ରାତିରେ ବନା ହେବ ଆଉ ନା। ଏବେ ତ ସବୁ ଅଛି। ହଁ, ଆଖି ବାହାର କରିଦେଲେ କ'ଣ କଲ? ବାହାର କରିପାରୁନ ତମେ? ଦିଅ ନା, ମୁଁ ବାହାର କରିଦେବି। ଏମିତି ଟେକିଦେବ, ବଢ଼ିଆରେ ବାହାରି ପଡ଼ିବ। କିଛି ନୁହଁ। ତାପରେ ଧର, ମୁଣ୍ଡକୁ ଧରୁନ ତାର। ହଁ, ଏମିତି ଧରି ଟାଣିଦେ, ହେଇଯିବ। ହଁ, ସେମିତି ଛୁରୀ ଧରିବା ହେବନି, କେଞ୍ଚି ଦେବ, ତାପରେ ତା ମୁଣ୍ଡକୁ ଧରିଦେବ, ଟାଣିଦେବ, ହେଇଯିବ। ହଁ, ହେଇଗଲା, ଦେଖିଲ? ହଁ, ଏ ମୁଣ୍ଡଟା କ'ଣ କହିଲ, ଆଖି ଥିଲେ କେମିତି କହିଲ, ଏମିତି ଅନେଇଲା ଭଳିଆ ଲାଗୁଛି ତ ସେଇଥିପାଇଁ। ଆଉ ଗୋଟେ ପାଣିରେ ଧୋଇଲ?
ହଁ।
ଆଉ ଗୋଟେ ଦୁଇଟା ପାଣିରେ ବି ଧୋଇଦିଅ। ଆଉ ମୁଁ ଚିକେନ୍ ଧୋଇବି ଯାଉଛି। ସବୁ ଏକା ସହିତ ଆସିଯାଇଛି ନା, ମୁଁ ଧରି ପଳେଇ ଆସିଛି ଏକା ସହିତ।
ହଁ।
ନାଇଁ କି?
ହଁ, ଏଇଟା ବାହାର କରିଦେଉଛି।
ହଁ, ମୁଁ ଏକା ସହିତ ଆଣିଦିଏ ପୁରା, ଜାଣିଛ ନା?
ଭଲ ସେ।
ମୁଁ କିଏ ଯିବ ବାରମ୍ବାର ଆଣିବାକୁ କରିବାକୁ? ମୁଁ ଆଣି ସଫାସଫି କରି ଡିପ୍ରେ ପକେଇ ଦେଉଛି, ଯେତେବେଳେ ଇଚ୍ଛା ହେଲା କାଢ଼ିଲି, ଟିକେ ଟିକେ ଇଏ କଲି, ଗଲା କାମ ସରିଲା।
ଖାଇଲା। ହେଇଗଲା।
ଏ ସେଠି ପକାଅନି, ପାଣିଟା ପୁରା ନେଇକି ସେପଟେ ଫିଙ୍ଗିଦେବା ଚାଲ। ସେପଟେ ଏଠି ଫିଙ୍ଗନି, ଆଇଁଷିଣିଆ ହେଇଯିବ।
ହେଇଗଲା।
ଏପଟେ ଫାଲୁଦାଟା ହେଇସାରିଲାଣି। ଦେଖ କବିତା, କେତେ ଭାତ ପାଣି ଉତୁରିଲାଣି। ଏଇ ଗୋଟେ ଥର ଧୋଇଦିଅ, ଆକୁ ଟିକେ ଇଏ କରିଦିଅ, ଖଙ୍ଗାଳି ଦେଇକି ଏଇଥିରେ ରଖିଦିଅ। କାତି ନାହିଁ ତ କେଉଁଥିରେ ଆଉ?
ନାଇଁ, କାତି କୋଉଥିରେ ନାହିଁ, ସବୁ ସଫା କରିଦେଇଛି।
ହଉ, ଏଇଠି ଥାଉ, ଏଇଥିରେ ରଖି ସେ ପାଣି ଟିକେ ଛାଡ଼ିଦେବୁ, ବୁଝିଲ? ତାପରେ ଯାଇକି ମସଲା ଗୋଳେଇକି ରଖିଦେବା। ହଁ।
ହଁ।
ଆଉ ଏ ଚୁଙ୍ଗୁଡ଼ିଟା ବନା ହେଇଯିବ ଆଉ। ମାଛ ହେଇଗଲା ଆମର ସଫା, ଏଥରକ ମସଲା ଲଗେଇବା। ଏଥିରେ ରହିଲା ଚିଙ୍ଗୁଡ଼ି। କବିତା ଏବେ ଚିଙ୍ଗୁଡ଼ି ସଫା କରିଦେବ। ମୋର ହେଲା ଚିକେନ୍ ସଫା କରିବା, ୟାର ହେଲା ମାଛ ଆଉ ଚୁଙ୍ଗୁଡ଼ି ସଫା କରିବ କବିତା।
ସାଙ୍ଗମାନେ, ଏବେ ମାଛରେ ଆମେ ମସଲା ଲଗେଇବା। ହଳଦୀ ପକାଇଲା।
ମୋର ତ ଖାଲି ହଳଦୀ ଲୁଣ କରୁଛନ୍ତି, କିନ୍ତୁ ମୁଁ ଟିକେ ଲଙ୍କାଗୁଣ୍ଡ ପକାଇ ଦେଉଛି କଲର୍ ପାଇଁ। ଲଙ୍କାଗୁଣ୍ଡ ଦେଖିଲେ ଏତିକି ହେଇଯିବ ତ ଠିକ୍?
ହଁ।
ଗୋଟେ ଭାଗ ଲୁଣଟା ଦେଇନି, ରହିଯ, ଦେଇଦିଅ, ତମେ ଦେଇଦିଅ। ଆଉ ଗୋଟେ ଦିଅ। ହଁ, ହେଇଯିବ ବୋଧେ ଲାଗୁଛି ନା? ମିକ୍ସ କରିଦିଅ। ହଁ, ଟିଫିନଟା ଦେଖୁଛି, ରହିଯାଅ, କେଉଁ ଟିଫିନଟା ଗୋଟେ ରଖା ହବ।
ସାଙ୍ଗମାନେ, ମୁଁ ଏବେ ସେ ଦିଦିଙ୍କ ଘରକୁ ଆମର ଆସିଛି। ଦିଦି କ'ଣ କରୁଛନ୍ତି ନା, ମାଛ ଏମିତି ଆଣିକି ଧୁଆଧୁଇ କରିଦେଉଛନ୍ତି ଭଲ ଭାବରେ, ତାପରେ ମସଲା ଲଗେଇ ଦେଉଛନ୍ତି, ଟିଫିନରେ କଭର୍ କରିକି ରଖିଦେଉଛନ୍ତି। ତାଙ୍କର ଯେତେବେଳେ ଇଚ୍ଛା ହେଉଛି ସେ ସେତେବେଳେ ବନେଇକି ଖାଉଛନ୍ତି।
ମାନେ ଏତେ ଗୁଡ଼େ ଆମେ ଗୋଟେ ଦିନରେ ଖାଉନୁ ନା।
ହଁ ସାଙ୍ଗମାନେ, ଆପଣମାନେ ଭାବିବେ ଆମେ ସବୁ ଏକାଥରେ ଖାଇଦେବୁ। ନାଇଁ ନାଇଁ, ଏଇଟା ରଖା ହେଉଛି ମସଲା ଗୋଳେଇକି, ଯେତେବେଳେ ଇଚ୍ଛା ହେଉଛି ସେତେବେଳେ ଖିଆ ହେଉଛି।
ହଁ, ଆଜି ଶୁକ୍ରବାର, ରବିବାର, ବୁଧବାର ଟିକେ ଭଲ ମାଛ ଫାଛ ମିଳିଯାଉଛି ନା, ଆଣିଲ। କିଏ ଖରାରେ ଯିବ ସବୁବେଳେ? ବଢ଼ିଆ ହେଇଗଲା, କଲରଫୁଲ୍ ପୁରା ମସ୍ତ ନା?
ହଁ।
ଏଇଥିରେ ରଖିଦିଅ, ମୋତେ ମୁଣ୍ଡଟା ରଖିଦିଅ।
ସାଙ୍ଗମାନେ ଦେଖନ୍ତୁ, ଏଡ଼ିକି ଡବାରେ 2ଟା ମୁଣ୍ଡ ଫୁଲ ହେଇଯାଉଛି।
ମୁଣ୍ଡ ରହିବ କିନ୍ତୁ କୋଣ କୋଣରେ ଏମିତି ଲଗେଇ ଦିଅ, ଦେଖିବା ସେମିତି ରହିବ, ରହିବ, ସେଟିଂ ହେଇଯିବ ଯେ। ହଁ, ରହିଯିବ। କଣ କୋଣରେ କେଞ୍ଚି ଦିଅ, ଆଉ ସେଇ କୋଣରେ ଗୋଟେ ପେଟିଟା କେଞ୍ଚି ଦିଅ। ବରଫ ଧରିଦେଲା ପରେ ସେ ପୁଣି ତାର ମସଲାଟାକୁ ସବୁ ଇଏ କରି କେମିତି କରିଦିଅ। ହେଇଗଲା। ବଢ଼ିଆ। ଏଥରକ ପୁଣି ଚିଙ୍ଗୁଡ଼ି।
ସାଙ୍ଗମାନେ ଦେଖନ୍ତୁ, ଏବେ ମାଛ ଆମର ରେଡ଼ି ହେଇଗଲା। ଏବେ ଆମେ ରଖିଦେବୁ ଫ୍ରିଜରେ। ହେଇଗଲା।
ବଡ଼ ଚୁଙ୍ଗୁଡ଼ି ବି ଥିଲା ନାଇଁ କି? ଛୋଟ ଚୁଙ୍ଗୁଡ଼ିଟା କ'ଣ ଖାଇବ ଗୋଟେ ମଜା। ସେଇଟା ଆଣିଥିଲୁ ଆମେ ସେଦିନ ବାଲି ପ୍ରନ୍ସ ଭଳିଆ।
ବଡ଼ ଚୁଙ୍ଗୁଡ଼ିଟା ଖାଇଥିଲେ ଆଣିକି ଆରଥର।
ହଁ, ଆରଥର ଖାଇଥିଲେ ତ, ସେତେବେଳେ ଭିଡ଼ିଓ ହେଇନଥିଲା, ଖାଇ ଦେଇଥିଲେ। ଏଟା ଛୋଟ ଚୁଙ୍ଗୁଡ଼ିଟା କ'ଣ କହିଲ, ଘାଣ୍ଟ କରିବାକୁ ବଢ଼ିଆ ହେବ ନା?
ହଁ, ବଢ଼ିଆ ବାସ୍ନା ବି ହେବ ଦେଶୀ ଚୁଙ୍ଗୁଡ଼ିଟା।
ହଁ।
ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ଚିଙ୍ଗୁଡ଼ିଟା ବାଛୁଛି। ଛୋଟ ଚିଙ୍ଗୁଡ଼ି, ସେଥିପାଇଁ ତାର ମୁଣ୍ଡ ଲାଞ୍ଜ ଛିଡ଼ା ହେଉଛି।
ହୁଁ, ସେ ବଡ଼ ହେଇଥିଲେ ତାର ଏ ଯେଉଁ ପିଠି ପାଖଟା। ହଁ, ଯେଉଁଟା ବଡ଼ ଅଛି ତାର ଟିକେ କାଢ଼ୁନ, ଇଏଟା ତାର ନା ବାହାରି ପଡ଼ୁଛି ଠିକ୍।
ବାହାରି ପଡ଼ୁଛି, ଏମିତି ଟିକେ ଟିକେ ରହୁଛି ଆଉ।
ହଁ, ତମେ ତ ଜରିଟା କ'ଣ କଲ? ସେ ଜରି ପକେଇ ଦେଇଥାନ୍ତ ଅସନା ସବୁ।
ଏଇଠି ରଖିଛି ଜରିଟା।
ତମେ ଫିଙ୍ଗି ଦେଇଛ, ଛାଡ଼। କୋଡ଼ରେ ରଖିଦିଅ, ସାଙ୍ଗେ ସାଙ୍ଗେ ଫିଙ୍ଗିଦେବା ଆଉ।
ତଳିଆ ବି ଫୁଲ ହେଇଗଲେ ପକେଇଦେବା।
ଅଳିଆ, ହଁ, ପକା ହବ, ଫୁଲ ହେଇଗଲାଣି ଅଳିଆ। ଭାତ ବୋଧେ ଇଏ ହେଇଗଲାଣି। ବାବା, ଆରେ ପଡ଼ିଗଲାଣି।
କ'ଣ?
ଆଉ ଇଏ ଯେଉଁ ଉତୁରିକି
କୋଉଠି?
ଉତୁରିକି ପଡ଼ିଲାଣି ଇଣ୍ଡକ୍ସନରେ ଇଆଡ଼େ ଆମ।
ସାଙ୍ଗମାନେ, ମାଛ ବାଛିବାରେ ଏତେ ବ୍ୟସ୍ତ ଯେ ଭାତ ଇଆଡ଼େ ଉତୁରିକି ପଡ଼ିଲାଣି।
ହଁ, ହେଲା। ମୁଁ ଦେଖିବା ଫାଲୁଦା କ'ଣ ହେଉଛି ଦେଖେ ତମ ଏମିତି। ଇଏ ବି ହେଇଗଲା। ଇଏ ରହିଲା ପରେ ଗାଢ଼ା ହେଇଯାଉଛି ବହୁତ। ପାଣିଆ ପାଣିଆ ଥାଉ, ୟା ଉପରେ ଆଇସ୍କ୍ରିମ୍ ପକେଇଦେବା, ତାପରେ ଖାଇବା। ଫାଲୁଦା ରେଡ଼ି, ବନ୍ଦ କରିଦେଲି। ଠିକ୍, ତମେ ଚୁଙ୍ଗୁଡ଼ି ବାଛି ଦିଅ, ହେଲା।
ସାଙ୍ଗମାନେ, ମୁଁ ଏବେ ଚୁଙ୍ଗୁଡ଼ିଟା ବାଛୁଛି, ବାଛି ସାରିଲା ପରେ ଦେଖାଉଛି। ଦେଖନ୍ତୁ, ଏବେ ଚିଙ୍ଗୁଡ଼ି ମୁଁ ଧୋଇ ଦେଇଛି ଭଲ ଭାବରେ, ଭଲ ଭାବରେ ତାକୁ ସଫା କରିଦେଇଛି, ତାକୁ ଭଲସେ ଧୁଆ ଧୁଇ କରିଦେଇଛି। ଏବେ ଏଥିରେ ମସଲା ଗୋଳେଇବା। ଦେଖନ୍ତୁ, ଲୁଣ, ସ୍ୱାଦ ଅନୁସାରେ ଲୁଣ, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏବେ ପକାଇ ଦେଇଛି, ଭଲ ଭାବରେ ମିକ୍ସ କରିଦେବି। ସାଙ୍ଗମାନେ, ଚିଙ୍ଗୁଡ଼ି ବାଛିବା ପୂର୍ବରୁ କେମିତି ଦେଖାଯାଉଥିଲା, ଏବେ ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଏବେ ଭଲ ଭାବରେ ମୁଁ ତାକୁ ଗୋଳେଇ ଦେଲି। ଏବେ ଗୋଟେ ଡବାରେ ରଖିଦେବି।
ସାଙ୍ଗମାନେ, ଏଇ ଡବାରେ ମୁଁ ରଖିଦେବି। ଏମିତି ମସଲା ଲଗେଇକି ରଖିଦେଲେ ଯେତେବେଳେ ସୁବିଧା ସେତେବେଳେ, ଯେତେବେଳେ ଇଚ୍ଛା ହେଲା ସେତେବେଳେ ଖାଇପାରିବେ। ଦେଖନ୍ତୁ, ଏବେ ରଖିଦେଲି। ଦେଖନ୍ତୁ ସାଙ୍ଗମାନେ, କିଏ କହିବ ଇଏ ଅଧ କିଲେ ଚିଙ୍ଗୁଡ଼ି, ପୁରା ବାଛିଲା ପରେ ଯୋଡ଼ିଏ ନେକୁ ହେଇଗଲା। ଏବେ ଡବାରେ ରଖିଦେଇଛି, ତାକୁ ଫ୍ରିଜରେ ରଖିଦେବି। ଯେତେବେଳେ ଇଚ୍ଛା ହେବ ସେତେବେଳେ କରିକି ଖିଆ। ସାଙ୍ଗମାନେ, ମୁଁ ଏବେ ମାଛ ଧୋଇକି ଧୋଇ ରଖିଦେଲି। ତାପରେ ଏବେ ଦିଦି ଚିକେନ୍ ଧୋଉଛନ୍ତି। ଦେଖନ୍ତୁ, ଭଲ ଭାବରେ ଚିକେନ୍ ସଫା କରିଦେଉଛନ୍ତି। ଲେଗ୍ ପିସ୍ ଦେଖନ୍ତୁ, ଦେଖନ୍ତୁ, ଏବେ ଧୁଆଧୁଇ କରିଦେଲେ, ଏବେ ରଖିବେ, ଜରିରେ ବାନ୍ଧିକି ରଖିଦେଲେ ଯେତେବେଳେ ଦରକାର ସେତେବେଳେ ଆଣିକି ତରକାରୀ କରିବେ। ଦେଖନ୍ତୁ, ଏଠି ଭାତ ବି ବସିଛି, ଭାତ ବି ହେଇଗଲାଣି। ଭାତ ବି ହେଇଗଲାଣି, ଆଉ ଟିକେ ହେବ। ସାଙ୍ଗମାନେ, ଏବେ ମାଛ ବଛା ବଛି କରିକି ମସଲା ଗୋଳେଇକି ରଖିଦେଇଛି ଫ୍ରିଜରେ। ଏବେ ଯାଉଛି ଯିବି ଗାଧେଇକି ଆସିବି। ଗାଧେଇକି ଆସିଲା ପରେ ଯାଇକି ଖାଇବି। ଗାଧେଇକି ଆସିଲା ପରେ ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି ଆଉ ଦେଖା ହେଉଛି। ସାଙ୍ଗମାନେ, ଏବେ ମୁଁ ଗାଧେଇକି ଆସିଲି। ଏବେ ଛାତ ଉପରକୁ ଆସିଛି। ଖରା ବହୁତ ଜୋରେ ହେଉଛି, ଆଖି ପୁରା ଅନେଇ ହେଉନି ଉପରକୁ। ଯାଉଛି କପଡ଼ା ଶୁଖେଇଦେବି, ତାପରେ ଯିବି ଟିକେ ଖାଇବି। ଭୋକ ବି ପ୍ରବଳ କଲାଣି। ଖରା ପ୍ରବଳ ହେଉଛି ସାଙ୍ଗମାନେ, ଦେଖନ୍ତୁ। ମାଛ ଧୁଆ ଧୁଇ କରିକି ବଛା ବଛି କଲାବେଳକୁ ଟିକେ ଲେଟ୍ ହେଇଗଲା, ସେଥିପାଇଁ ଏବେ ଯାଉଛି ଶୁଖେଇଦେବି କପଡ଼ା, ତାପରେ ଆପଣଙ୍କ ସହିତ ଦେଖାହେଉଛି। କପଡ଼ା ଶୁଖେଇ ସାରିଲିଣି, ଏବେ ଯାଉଛି ତଳକୁ। ସାଙ୍ଗମାନେ, ଏବେ ଯାଉଛି ଖାଇବି ଭାତ। ଆସନ୍ତୁ ଦେଖେଇବି ଆଜି କ'ଣ ଖାଇବା ହେଇଛି। ଦେଖନ୍ତୁ, ଏଠି ପଖାଳ ଭାତ ଅଛି, ବାଇଗଣ ଭଜା, ଆମ୍ବ ଖଟା, ଏଠି ଚିକେନ୍ କଷା। ଏଠି ଦେଖନ୍ତୁ କେତେ ସାରା ଆଇଟମ୍ ହେଇଛି ଏଠି। ଏବେ ତ ମୁଁ ଖାଉଛି, ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେବି। ସାଙ୍ଗମାନେ, ଏବେ ଖାଇସାରିକି ଆସିଲି। ବାହାରେ ବହୁତ ଖରା ହେଇଛି। ଖାଇସାରିକି ଆସିଲି, ଏବେ ଯାଉଛି ଟିକେ ଶୋଇବି।
ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।